ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ସାରା ବିଶ୍ୱରେ କରୋନା ନିଜର କାୟା ବିସ୍ତାର କରି ଚାଲିଥିବା ସମୟରେ ମୂଲ୍ୟବାନ ଧାତୁ ସୁନା ମଧ୍ୟ ନିଜ ମୂଲ୍ୟକୁ ବିସ୍ତାର କରି ଚାଲିଛି। ଗତ କିଛି ଦିନ ମଧ୍ୟରେ ସୁନା ମୂଲ୍ୟ ବୃଦ୍ଧି ପାଇ 22 କ୍ୟାରେଟ୍ ପ୍ରତି 54,000 ରହିଥିବା ସମୟରେ 24 କ୍ୟାରେଟ୍ର ମୂଲ୍ୟ ରହିଛି 57,000। ଗତ ମାର୍ଚ୍ଚ ମାସକୁ ନଜର କଲେ ବର୍ତ୍ତମାନ ସୁଦ୍ଧା ସୁନା ମୂଲ୍ୟରେ 33% ବୃଦ୍ଧି ଘଟିଛି। ମହାମାରୀ କରୋନା ଯୋଗୁଁ ବିଶ୍ୱର ଅର୍ଥନୀତି ଗୁରୁତର ପ୍ରଭାବିତ ହୋଇଥିବା ସମୟରେ ତମାମ କିଛି ଦେଶର ଘରୋଇ ଉତ୍ପାଦ ମଧ୍ୟ କମିବାରେ ଲାଗିଛି। ଆମେରିକାରେ ଘରୋଇ ଉତ୍ପାଦ 30%କୁ ହ୍ରାସ ପାଇଥିବା ସମୟରେ ଗତ 80 ବର୍ଷ ମଧ୍ୟରେ ଏହା ସର୍ବନିମ୍ନ ବୋଲି ସେଠାକାର ସରକାର ପ୍ରକାଶ କରିଛନ୍ତି। ତେବେ ଅଶୋଧିତ ତୈଳ ବିଯୁକ୍ତ ମୂଲ୍ୟରେ ରହୁଥିବା ସମୟରେ ଏବେ ଏଥିରେ ସାମାନ୍ୟ ସୁଧାର ଆସିଛି। ବର୍ତ୍ତମାନ ଅର୍ଥନୀତିକୁ ଦୃଷ୍ଟିରେ ରଖି ନିବେଶକମାନେ ସୁନାରେ ନିବେଶକୁ ଶ୍ରେୟ ମଣିଛନ୍ତି। ଅର୍ଥନୈତିକ ରାଜଧାନୀ ମୁମ୍ବାଇରେ ଯଦି ନଜର କରିବା, ସୁନା 22 କ୍ୟାରେଟ୍ ପ୍ରତି 55,000 ରହିଥିବା ସମୟରେ 24 କ୍ୟାରେଟ୍ର ମୂଲ୍ୟ 59,000 ଟପିଛି। ତେବେ ଭୁବନେଶ୍ୱରରେ ଏହି ମୂଲ୍ୟ 22 କ୍ୟାରେଟ୍ ପ୍ରତି 55,224 ଟଙ୍କା ରହିଥିବା ସମୟରେ 24 କ୍ୟାରେଟ୍ର ମୂଲ୍ୟ ରହିଛି 56,786 ଟଙ୍କା। ତେବେ ଦକ୍ଷିଣ ରାଜ୍ୟଗୁଡ଼ିକରେ ସୁନା ମୂଲ୍ୟରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।